ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆମ ଓଡ଼ିଶାରେ ଚାଲୁଥିବା ହିନ୍ଦୁ ମୁସଲିମ ଝଗଡ଼ା ଆପଣମାନେ ତ ଜାଣିପାରୁଥିବେ କଟକରେ କେଉଁ ଭଳି ଭାବରେ ହେଇଛି। ତ ମୁସଲିମମାନଙ୍କୁ ମୁଁ ଏହି ଗୋଟେ କଥା କହିବାକୁ ଚାହୁଁଛି ନା, ଗଲି ମେ କୁତ୍ତା ସାର୍। ଦେଖ ଭାଇ, ଆମ ଓଡ଼ିଶାରେ କିମ୍ବା ପୃଥିବୀରେ ଯଦି ରାଜ କରୁଛନ୍ତି, ପ୍ରଭୁ ଶ୍ରୀ ରାମ ରାଜ କରୁଛନ୍ତି। ତମ ଇଚ୍ଛା ଅନୁସାରେ କି ତମେ କହିଲେ ତମ ଅନୁସାରେ ବ୍ରହ୍ମାଣ୍ଡ ଚାଲିବନି। ଓକେ, ତ ସବୁବେଳେ ନିଜ କନଫିଡେନ୍ସରେ ଯଦି ରହିବାକୁ ଚାହୁଁଛ, ନିଜ ସାଇଜରେ ରୁହ, ଏତେ ଚିଲ୍ଲାଇବା କିଛି ଦରକାର ନାହିଁ ଭାଇ। ଆଉ ଯଦି ସେମିତି ଆମ ଓଡ଼ିଶାର ପିଲା ବି ଖତରନାକ, ଜାଣିଥାଅ କେମିତିକାର। କର୍ଣ୍ଣାଟକ, ବାଙ୍ଗାଲୋର, ଏମିତି କୋଲକାତା, ସବୁ ଜାଗାରେ ତମେ ଭାବୁଛ ସ୍ଥାପନ କରିବ ବୋଲି। ଗୋମାଂସ କାଟିକି ଖାଉଛ ତମେ, କେଉଁ ଭାବୁଛ? ତମ ମା ଗଲେ କାଟିକି ଖାଇଦିଅ, କିଛି ଆବଶ୍ୟକ ନାହିଁ। ତ ସବୁବେଳେ ନିଜ ଏରିଆରେ ହିଁ ରୁହ, ନିଜ ଆରାମସେ ରୁହ, ଖୁସିରେ ରୁହ। ତ କିଛି ବି କହିବା ଦରକାର ନାହିଁ। ଯଦି ହିନ୍ଦୁ ବିରୋଧରେ ଆସିଲ, ତାହେଲେ ନିଶ୍ଚୟ ତମେ ଫାଇନାଲ ମରିବ, ତମେ ଶଳାଟି ଫାଇନାଲ ମରିବ। ତ ଭିଡ଼ିଓ ବନାଇବାରେ ସେମିତି କିଛି ମୋତେ ବି ସଉକ ନଥିଲା, ବାସ୍ ମୋତେ ବହୁତ ରାଗ ଲାଗିଲା ଯେଉଁ ପ୍ରକାର ଆମ ଓଡ଼ିଶାରେ ଚାଲୁଛି। ତ ଆଶା କରୁଛି ଭିଡ଼ିଓକୁ ଲାଇକ୍ କରିବେ। ଆଉ ହଁ, ଆମ ଗାଁରେ ଗୋଟେ ପାଗଳ ଥିଲା, ସେ ନିଜକୁ କହୁଥାଏ ସବୁବେଳେ ମୁଁ ମୁଖ୍ୟମନ୍ତ୍ରୀ, କିନ୍ତୁ ସେ ମୁଖ୍ୟମନ୍ତ୍ରୀ ନୁହଁ ନା। ସେମିତି ଆମ ହିନ୍ଦୁ ଧର୍ମରେ, ଆମ ହିନ୍ଦୁ ଶାସ୍ତ୍ରରେ ଲେଖା ହେଇଛି ହିନ୍ଦୁ କେଉଁ ଭଳିଆ ଏବଂ ପ୍ରଭୁ ଶ୍ରୀରାମ ସ୍ଥାପନ କେମିତି କରିଥିଲେ। ତ ତମ ଇଚ୍ଛା ଅନୁସାରେ କେବେ ବି ଚାଲିବ ନାହିଁ। ଓକେ, ତ ଯଦି ପୁଣି ଥରେ ସେମିତି ଦେଖାହବ, ଫାଇନାଲ୍ ତମେ ମରିବ ସରେ।